ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଶିକ୍ଷକ ବନ୍ଧୁ, ଆଜି ଆସନ୍ତୁ ମୁଁ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ଯେଉଁ କୋଭିଡ଼-19 ସମୟରେ ଆମେମାନେ କିପରି ଅନଲାଇନ୍ କ୍ଲାସ୍ କରିବା ବା ଅନଲାଇନ୍ କ୍ଲାସ୍ କରୁଛେ। ଯଦି ସମସ୍ତେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ତ ତାର କ'ଣ ଟିକେ ରେକ୍ଟିଫାଏ ହେବ, ଆଉ ଯଦି ଅନଲାଇନ୍ କ୍ଲାସ୍ କରିନାହାନ୍ତି ତ କିପରି ଅନଲାଇନ୍ କ୍ଲାସ୍ କରିବେ ଏବଂ କିପରି କୋର୍ସ ଶେଷ କରିବେ, ସେ ବିଷୟରେ ମୁଁ ସବିଶେଷ ସୂଚନା ପ୍ରଦାନ କରିବି। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ବନ୍ଧୁ, ଚାଲନ୍ତୁ ପ୍ରଥମେ ମୁଁ ଆପଣଙ୍କୁ କହିବି ଯେ ଆପଣ କିପରି ଭାବରେ ଅନଲାଇନ୍ କ୍ଲାସ୍ କରିବେ। ତ ଦେଖନ୍ତୁ, ଅନଲାଇନ୍ କ୍ଲାସ୍ କରିବା ପାଇଁ କିଛି ପଏଣ୍ଟ ବିଷୟରେ ମୁଁ ଡିସ୍କସନ୍ କରିବି, ଯେଟା ମୁଖ୍ୟ ପଏଣ୍ଟ, ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ପଏଣ୍ଟ ବିଷୟରେ ଡିସ୍କସନ୍ କରିବି। ଦେଖନ୍ତୁ, ମୁଁ ଗୋଟେ ଅନଲାଇନ୍ କ୍ଲାସ୍ କରୁଛି ଏଠି ନବମ ଶ୍ରେଣୀର ଓଡ଼ିଆ ଉତ୍କର୍ଷ। ବର୍ତ୍ତମାନ ସେଟା ଅନଲାଇନ୍ କ୍ଲାସ୍ ଚାଲିଛି ମୋର। ତ ମୁଁ ଏଇ ଗ୍ରୁପଟା ପ୍ରଥମେ କେମିତି କ'ଣ କରିକି କଲି ବା ଫାଷ୍ଟ କଲି, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅଭିଜ୍ଞତା ଆପଣଙ୍କୁ ସେୟାର କରିବି। ତ ପ୍ରଥମେ ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ଚିନ୍ତା କରିବେ ଯେ ମୋର ଯେଉଁ ଅନଲାଇନ୍ କ୍ଲାସ୍ କରିବି, ମୁଁ କେଉଁ ଶ୍ରେଣୀ ଆଉ କେଉଁ ବିଷୟରେ କରିବି। ମାନେ ଅର୍ଥ ଯେ ଆପଣ ଯେଉଁ ସ୍କୁଲରେ ପାଠ ପଢ଼ାଉଛନ୍ତି, ଯେ ସେ ସ୍କୁଲରେ ପାଠ ପଢ଼ାଇବା ସମୟରେ ଆପଣଙ୍କର କେଉଁ ରୁଟିନରେ କେଉଁ କ୍ଲାସ୍ ଦିଆହେଇଛି ଏବଂ କେଉଁ ସବଜେକ୍ଟ ଦିଆହେଇଛି, ଫାଷ୍ଟ ଏଇ ଜିନିଷଟା ଦେଖିବେ। କେଉଁ କ୍ଲାସ୍, କେଉଁ ସବଜେକ୍ଟ। ଧରନ୍ତୁ ଆପଣଙ୍କୁ ଦିଆହେଇଥିବ ସିକ୍ସ କ୍ଲାସ୍, ସବଜେକ୍ଟ ହେଉଛି ବିଜ୍ଞାନ ଦିଆହେଇଥିବ। ତେବେ ଆପଣ କ'ଣ କରିବେ ନା, ମାଇଣ୍ଡରେ ସେଟଅପ୍ କରିବେ ଯେ ମୁଁ ସିକ୍ସ କ୍ଲାସ୍ ହେଉଛି ବିଜ୍ଞାନ, ସାଇନ୍ସ ବିଷୟଟିରେ ମୁଁ କ'ଣ କରିବି ନା ଅନଲାଇନ୍ କ୍ଲାସ୍ କରିବି। ତ ପ୍ରଥମ ପଏଣ୍ଟ ହେଉଛି କ'ଣ ନା, କେଉଁ ଶ୍ରେଣୀ କେଉଁ ବିଷୟରେ କରିବେ ଆଗେ ଚିନ୍ତା କରନ୍ତୁ ଫାଷ୍ଟ। ସେକେଣ୍ଡ ପଏଣ୍ଟ ହେଉଛି କ'ଣ ନା, ଅନଲାଇନ୍ କ୍ଲାସ୍ଟିଏ କରିବା ପାଇଁ ହେଲେ ଆପଣମାନଙ୍କୁ କିପରି ଅନଲାଇନ୍ କରିବା ଦରକାର ନା, ଅନଲାଇନ୍ କ୍ଲାସ୍ଟିଏ କରିବା ପାଇଁ ହେଲେ ଆପଣମାନଙ୍କର ଗୋଟେ ମୁଖ୍ୟ ଜିନିଷ ହେଉଛି ଯେ ଆପଣଙ୍କ ପାଖରେ ICT, information and communication technology, ଅର୍ଥାତ୍ ଡିଜିଟାଲ ଶିକ୍ଷାଦାନର ସୁବିଧା ରହିବା ଦରକାର। କ'ଣ ସେଇ ଡିଜିଟାଲ ଶିକ୍ଷାଦାନ ନା, ଆପଣଙ୍କ ପାଖରେ ମୋବାଇଲ ରହିବା ଦରକାର ଏବଂ ପିଲାମାନଙ୍କ ପାଖରେ ମଧ୍ୟ ମୋବାଇଲ ରହିବା ଦରକାର। ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ ମୋବାଇଲ ନାହିଁ କି ପିଲାମାନଙ୍କ ପାଖରେ ମୋବାଇଲ ନାହିଁ, ତେବେ ଅନଲାଇନ୍ କ୍ଲାସ୍ କରିବା ଅସମ୍ଭବ ହେଇଯିବ ଆପଣଙ୍କ ପାଇଁ। ସେଇଟା ଅଫଲାଇନ୍ କ୍ଲାସ୍ ଆପଣ କରିବେ, ଯାଇକି ବସିକି ପଢ଼େଇବେ। କିନ୍ତୁ ଅନଲାଇନ୍ କ୍ଲାସ୍ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼ରେ ସ୍କ୍ରିନ୍ ଟଚ୍ ମୋବାଇଲ ରହିବା ଦରକାର ଏବଂ ପିଲାମାନଙ୍କ ପାଖରେ ମଧ୍ୟ ସେ ମୋବାଇଲ ରହିବା ଦରକାର, ଯାହାଫଳରେ କ'ଣ ହେବ ନା ଆପଣ ଅନଲାଇନ୍ କ୍ଲାସ୍ଟିଏ କରିବା ସୁବିଧା ହେଇଯିବ। ତ ଏଇଠି ଆଉ ଗୋଟେ କଥା କହି ରଖୁଛି, ଯିଏ ହେଲା ପଏଣ୍ଟ 2। ପଏଣ୍ଟ 3 ହେଲା, ଯେତେବେଳେ ଆପଣ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିବେ, ତ ପ୍ରତ୍ୟେକ ପିଲାଙ୍କର ବା ଗାର୍ଡ଼ିଆନଙ୍କର ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଆଗେ କଲେକ୍ସନ୍ କରତେ ପଡ଼ିବ। ତାଙ୍କ ଘରକୁ ଯାଇକି ହେଉ କି ତାଙ୍କୁ ସ୍କୁଲକୁ ଡାକିକି ହେଉ କି ତାଙ୍କର ଯଦି କୌଣସି କଣ୍ଟାକ୍ଟ ଥିବ ଫୋନ୍ ମାଧ୍ୟମରେ ହେଉ କି ଗାଁର କୌଣସି ଲୋକକୁ କହିକି ଗାର୍ଡ଼ିଆନ ମାନଙ୍କର ପ୍ରଥମ ହ୍ୱାଟ୍ସଆପ୍ ନମ୍ବର ବା ପିଲାମାନଙ୍କର ହ୍ୱାଟ୍ସଆପ୍ ନମ୍ବରକୁ ଆପଣ କଲେକ୍ସନ୍ କରିବେ। ଇଏ ହେଲା ପଏଣ୍ଟ 3। ହ୍ୱାଟ୍ସଆପ୍ ନମ୍ବର କଲେକ୍ସନ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ସେଇ ଯେଉଁ ଆପଣ ଯେଉଁ ନେଇଛନ୍ତି ବିଷୟଟା ଏବଂ ଯେଉଁ ଶ୍ରେଣୀଟା, ସେଇଟାର ହ୍ୱାଟ୍ସଆପ୍ ନମ୍ବର କଲେକ୍ସନ୍ କରିବେ। ଧର ମୁଁ ରୁଟିନ୍ରେ ଅଛି, ମୋର ଶ୍ରେଣୀ ହେଉଛି ଯେଉଁ ସବୁ କହିଥିଲି ସିକ୍ସ ଏବଂ ଏଇଟା ହେଉଛି କ'ଣ ନା ସାଇନ୍ସ। ତେଣୁ ଆପଣ ସେଇ ଷଷ୍ଠ କ୍ଲାସ୍ରେ ଥିବା କେତେ ଜଣ ଗାର୍ଡ଼ିଆନ୍ ଅଛନ୍ତି, ସେ ଗାର୍ଡ଼ିଆନ୍ ବା ପିଲାମାନଙ୍କର ହ୍ୱାଟ୍ସଆପ୍ ନମ୍ବର କଲେକ୍ସନ୍ କରିବେ। ଯେରକମ ମୁଁ ନବମ ଶ୍ରେଣୀ ଓଡ଼ିଆ ଉତ୍କର୍ଷ କରୁଛି, ତେଣୁ ମୁଁ ନବମ ଶ୍ରେଣୀର ପିଲାମାନଙ୍କର ହ୍ୱାଟ୍ସଆପ୍ ନମ୍ବର କଲେକ୍ସନ୍ କଲି ଏବଂ ଓଡ଼ିଆ ଉତ୍କର୍ଷରେ ଆପଣ ଦେଖୁଛନ୍ତି ଉପରେ ଲେଖା ହେଇଛି ନବମ ଶ୍ରେଣୀ ଓଡ଼ିଆ ଉତ୍କର୍ଷରେ ମୁଁ ସେମାନଙ୍କୁ ଅନଲାଇନ୍ କ୍ଲାସ୍ କରୁଛି ପ୍ରତ୍ୟେକ ଦିନ। ତ ଆଉ ଗୋଟେ କ'ଣ କରିବେ ଆପଣ? ତାହେଲେ ପଏଣ୍ଟ 3 ହେଲା କ'ଣ? ତ ଆମର ହ୍ୱାଟ୍ସଆପ୍ ନମ୍ବର କଲେକ୍ସନ୍ କରିବେ। ବର୍ତ୍ତମାନ ପଏଣ୍ଟ 4 ଆସିଲା। ହ୍ୱାଟ୍ସଆପ୍ ନମ୍ବର କଲେକ୍ସନ୍ କରିସାରିଲା ପରେ ଆପଣ ଗୋଟେ ଅନଲାଇନ୍ କ୍ଲାସ୍ ପାଇଁ କ'ଣ କରିବେ ନା, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରିବେ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ ଆପଣ ଗଠନ କରି ଜାଣିନାହାନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ହ୍ୱାଟ୍ସଆପ୍ ଗ୍ରୁପ୍ କିପରି ଗଠନ କରିବେ ତାହା ଆପଣଙ୍କୁ ବୁଝାଇଦେବି। ତେଣୁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଗଠନ କରିବାକୁ ପଡ଼ିବ ଏବଂ ସେଇ ଗ୍ରୁପ୍ର ନାଁ ମଧ୍ୟ ଦେବାକୁ ଦେବେ, ଯେମିତି ମୁଁ ଦେଇଛି ନବମ ଶ୍ରେଣୀ ଓଡ଼ିଆ ଉତ୍କର୍ଷ। ସେରକମ ଆପଣ ଦେବେ ଯେ ହେଉଛି ଷଷ୍ଠ ଶ୍ରେଣୀ ବିଜ୍ଞାନ, ଗୋଟେ ଗ୍ରୁପ୍ର ନାଁ ଦେବେ। ଏବଂ ଗ୍ରୁପ୍ର ନାଁ ଦେଇସାରିଲା ପରେ ଆପଣ ନେକ୍ସଟ ପଏଣ୍ଟକୁ ଯିବେ ଯେ ସେ ଗ୍ରୁପ୍ର ନାଁ ଦେଇଦେଲେ, ଗ୍ରୁପ୍ ଗଠନ କରିଦେଲେ, ହ୍ୱାଟ୍ସଆପ୍ ନମ୍ବର ନେଇ ଆସିଲେ। ତେଣୁ ଏଠି ପାଞ୍ଚଟା ଛଅଟା ପଏଣ୍ଟ ଚାଲିଗଲା। ତ ତାପରେ ନେକ୍ସଟ ପଏଣ୍ଟ ହେଉଛି ଗ୍ରୁପ୍ର ନାଁ ଯେତେବେଳେ ଆପଣ ଦେଇଦେଲେ, ତାପରେ ମୁଖ୍ୟ ପଏଣ୍ଟ ହେଉଛି ଆପଣ କ'ଣ କରିବେ। ଏଇ ଗ୍ରୁପ୍ଟି ଦେଖନ୍ତୁ, ମୋର ତିଆରି ହେଇଗଲା ନବମ ଶ୍ରେଣୀ ଓଡ଼ିଆ ଉତ୍କର୍ଷ। ତ ମୁଁ ଏଠି ଲେଖିଲି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ତାମାନେ ପିଲାମାନଙ୍କୁ। ତ ପିଲାମାନେ ଦେଖନ୍ତୁ, ମୋତେ କେତେ ମେସେଜ କରିଛନ୍ତି ପିଲାମାନେ, ମାନେ ଷ୍ଟୁଡେଣ୍ଟ ପୁଷ୍ପଲତା କି ଷ୍ଟୁଡେଣ୍ଟ ପୂଜା, ଏମାନେ ସବୁ ମେସେଜ କରିଛନ୍ତି। ଦେଖନ୍ତୁ କେମିତି, "ଓକେ ସାର୍, ଓକେ ସାର୍", ଏମାନେ ମେସେଜ କରିସାରିଛନ୍ତି। ତେଣୁ କ'ଣ ହେଲା?
ନା, ସମସ୍ତ ପିଲାମାନଙ୍କୁ ଆପଣ ସେଠି ସ୍ୱାଗତ କରିବେ। ସ୍ୱାଗତ କରିସାରିଲା ପରେ କ'ଣ କରିବେ ନା, ଆପଣଙ୍କର ମୁଖ୍ୟ ଜିନିଷ ହେଲା ଯେ ଆପଣ ପିଲାମାନଙ୍କୁ ଜଣେଇବେ, ଲେଖା ମାଧ୍ୟମରେ ହେଉ, ଟାଇପିଂ ମେସେଜ ମାଧ୍ୟମରେ ହେଉ ବା ଭଏସ୍ ରେକର୍ଡ଼ିଂ ହେଉ ବା ଡାଇରେକ୍ଟ ଆପଣ ଭିଡ଼ିଓ ଅପଲୋଡ଼ କରିକି ଏଠି ପାଠ ପଢ଼େଇ ପାରିବେ। ତିନିଟା we ଅଛି। ଗୋଟିଏ ଆପଣ ମେସେଜ ମାଧ୍ୟମରେ କରିପାରିବେ, ଗୋଟିଏ ଡାଇରେକ୍ଟ ଆପଣ ପଢ଼େଇବାଟା କହୁଛି ହେଉଛି ଭିଡ଼ିଓ କରିପାରିବେ ବା ଆପଣ କେବଳ ଆପଣଙ୍କ ଟୋନ୍ ରେକର୍ଡ଼ିଂ କରିକି ମଧ୍ୟ କରିପାରିବେ। ତ ସାଧାରଣତଃ ମୋତେ ସୁବିଧା ହେଉଛି କ'ଣ ନା, ଭିଡ଼ିଓଟା ଛାଡ଼ିବା ମୋ ପାଇଁ କଷ୍ଟକର ହେଉଛି, ତେଣୁ ମୁଁ ରେକର୍ଡ଼ିଂ ଆଉ ଲେଖା ମାଧ୍ୟମରେ କରୁଛି। ତ ସାଧାରଣତଃ କ'ଣ ହେଲା ନା, ହ୍ୱାଟ୍ସଆପ୍ ସବୁ ଗଠନ ସରିଗଲା, ତ ଗ୍ରୁପ୍ର ନାଁ ବି ଆପଣ ଦେଇଦେଲେ, ବିଷୟ ଅନୁଯାୟୀ ନାଁଟିଏ ଦେବେ। ତାପରେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଆପଣ କ'ଣ କରିବେ? ସମସ୍ତଙ୍କୁ ସ୍ୱାଗତ କରିବେ, ପିଲାମାନେ ଆସିବେ, ଯେତେଟା ନମ୍ବର ଆପଣ ପାଇଥିବେ ତା କଲେକ୍ସନ୍ କରିକି ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିବେ, ପିଲାମାନେ ସେଇ ଗ୍ରୁପ୍ରେ ଯୋଗ ଦେବେ। ମୁଖ୍ୟ ପଏଣ୍ଟ ହେଉଛି ଏଇଟା, ଏଇ ପଏଣ୍ଟଟା, ଅନଲାଇନ୍ କ୍ଲାସ୍ ପାଇଁ ଏକ ଟାଇମ୍ ଟେବୁଲ୍ ତିଆରି କରିବେ। କିଏ ଟାଇମ୍ରେ ଆପଣ ସବୁଦିନ ପାଠ ପଢ଼େଇବେ। ତେଣୁ ଗୋଟେ ଟାଇମ୍ ଟେବୁଲ୍ ତିଆରି କରିବେ ଯେ ମୁଁ ଦିନ 10:30ରୁ 11:30 ଭିତରେ ପଢ଼େଇବି, କ୍ଲାସ୍ କରିବି, କି ଦିନ 12:30ରୁ କି 1:30 ଭିତରେ କରିବି। ସାଧାରଣତଃ ଏଇ ଟାଇମ୍ରେ ପିଲାମାନଙ୍କ ମାଇଣ୍ଡ ଠିକ୍ ଥାଏ, ବା ଦିନ ହେଉଛି 2ଟାରୁ 3ଟା ଭିତରେ କରିବି। ତ ଆପଣମାନେ କ'ଣ କରିବେ, ଗୋଟେ କ'ଣ କରିବେ, ଏଇଟା ମୁଖ୍ୟ ଜିନିଷ, ଆପଣମାନେ ଗୋଟେ ଅନଲାଇନ୍ ଟାଇମ୍ ଫିକ୍ସ କରିବେ ନା ଗୋଟେ ଯେ ଏଇ ଟାଇମ୍ରେ ମୁଁ ତୁମକୁ ଅନଲାଇନ୍ କ୍ଲାସ୍ କରିବି। ତ ପିଲାମାନେ ସେଇ ସମୟରେ ମୋବାଇଲ ତାଙ୍କ ବାପାମାନଙ୍କ ପାଖରୁ ଧରିକି ରେଡ଼ି ହେଇଯାଇଥିବେ ବା ସେମାନେ ରଖିଥିବେ। ତେଣୁ ଗୋଟେ ଅନଲାଇନ୍ ଟାଇମ୍ ଆପଣ ଦେବେ ଯେ 10:30ରୁ 11:30 ଭିତରେ ମୁଁ ଏଇ ପାଠଟାକୁ ମୁଁ ତୁମମାନଙ୍କୁ ପଢ଼େଇବି, ତୁମମାନେ ରେଡ଼ି ହେଇଯାଇଥିବ, ଯାହାଫଳରେ ପିଲାମାନେ ରେଡ଼ି ହେବେ। ଏବଂ ସଣ୍ଡେରେ ଆପଣମାନେ ଛୁଟି ଦିନ ବା ସଣ୍ଡେରେ ଆପଣ କ୍ଲାସ୍ କରିବେ ନାହିଁ, ରଖିବେ ନାହିଁ। ଯଦି ବି ରଖିବେ ଆପଣ, ଭଲ କଥା। ତାପରେ ନେକ୍ସଟ ପଏଣ୍ଟ ଆସନ୍ତୁ ଆମେ ଯିବା। ଯେଉଁ ବିଷୟରେ ପଢ଼ାଇବେ, ସେଇ ବିଷୟରେ ଫଟୋ ସହିତ ଅଡ଼ିଓ ରେକର୍ଡ଼ିଂ ଭିଡ଼ିଓ ଛାଡ଼ିବେ। ପ୍ରଥମ କାମ ହେଲା ଆପଣ କ'ଣ, ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିବେ। ଗୁଡ଼୍ ମର୍ଣ୍ଣିଂ କହିକି ଯେଉଁ ବିଷୟରେ ଆପଣ ଷ୍ଟାର୍ଟ କରିବେ, ସେଇ ବିଷୟଟାକୁ ଉଠେଇକି ବହି ଆପଣଙ୍କ ପାଖରେ ରହିବା ଦରକାର। ତେଣୁ ବା ଆପଣଙ୍କ ପାଖରେ ଏଇ ଯେଉଁ ପିଡିଏଫ୍ରେ ବହି ଦେବା ଦରକାର ବା ଡାଇରେକ୍ଟ ବହି ଦେବା ଦରକାର, ତାର ଫଟୋଟା ପିଲାମାନଙ୍କୁ ଛାଡ଼ିବେ ଏବଂ ପିଲାମାନଙ୍କ ମଧ୍ୟରେ ମଧ୍ୟ ସେଇ ବହି ରହିବା ଦରକାର। ଯେମିତି ନବମ ଶ୍ରେଣୀ ଓଡ଼ିଆ ଉତ୍କର୍ଷରେ ମୁଁ କ'ଣ କରୁଛି, ମୋର ପାଖରେ ଅଛି ଷ୍ଟୁଡେଣ୍ଟ ବୁକ୍, ଟିଚର ବୁକ୍, ତାଙ୍କ ପାଖରେ ଷ୍ଟୁଡେଣ୍ଟ ବୁକ୍ ଅଛି। ତେଣୁ ମୁଁ ଫଟୋଟା ଉଠେଇଲି। ଫଟୋଟା ଉଠେଇକି ମୁଁ ସେମାନଙ୍କୁ କ'ଣ କଲି, ଛାଡ଼ିଲି। ଛାଡ଼ିଲା ପରେ ଯେ ତାଙ୍କୁ କହିଲି, ତମ ବୁଝେଇଲି ଯେ ଏଇ ଏଇ ପାଠଟା ଅଛି, ତୁମେମାନେ କର। ପୁରା ରେକର୍ଡ଼ିଂ ଭଏସ୍ ସହିତ ମୁଁ ତାଙ୍କୁ ବୁଝେଇଲି। ବୁଝେଇ ସାରିଲା ପରେ କ'ଣ ହେବ ନା, ଫଟୋ ଛାଡ଼ିବି, ଅଡ଼ିଓ ଛାଡ଼ିବି। ଛାଡ଼ି ସାରିଲା ପରେ ଭିଡ଼ିଓ ବି ଆପଣମାନେ ଚାହିଁଲେ ଛାଡ଼ିପାରିବେ। ଡାଇରେକ୍ଟ ଭିଡ଼ିଓ, ଗଣିତ କି ସାଇନ୍ସର ଭିଡ଼ିଓ କରିକି ଛାଡ଼ିପାରିବେ, ଯେଗୁଡ଼ାକ ଆପଣ ହେଉଛି ଆପଣଙ୍କର ଟେଷ୍ଟ ଥିବ, ଯେଗୁଡ଼ାକ ଧର ଟେଷ୍ଟିଂ କରିକି ଦେଖେଇବା ଜିନିଷ ସେଗୁଡ଼ାକ ଛାଡ଼ିପାରିବେ। ତାପରେ କ'ଣ କରିବେ? ଏସବୁ ଛାଡ଼ି ସାରିଲା ପରେ ପିଲାମାନଙ୍କୁ ଆପଣ ପାଠ ଦେବେ ଯେ ମୁଁ ଏଇ ଏଇ ବିଷୟରେ ପଢ଼େଇଲି, ତୁମମାନଙ୍କର କାମ ହେଉଛି ଏଇଆ। ଧର ମୁଁ ଏଇ ନବମ ଶ୍ରେଣୀ ଓଡ଼ିଆ ଉତ୍କର୍ଷରେ ପଢ଼ଉଛି ଯେ ମୁଁ ଯେ ଟପିକ୍ଟା ପଢ଼ଉଛି, ଯେ କୋର୍ସଟା କରୁଛି, ତାଙ୍କୁ କହୁଛି, ମୁଁ ଏଇଟା କହିଦେଲି, ତମେ ପାଇଁ ପୁଣି ନେକ୍ସଟ। ଆପଣମାନେ ଦେଖନ୍ତୁ, ମୁଁ ଏଠି କହିଛି, ଏଇଟା ଫଟୋ ଛଡ଼ା ହେଇଛି, ଏଗୁଡ଼ାକ ସବୁ ପିଲାମାନେ ଦେଖନ୍ତୁ ପାଠ କରିକି ସବୁ ଦେଇଛନ୍ତି। ଏଇ ପାଠ ଗୁଡ଼ାକ ପିଲାମାନେ ସବୁ କରିକି ମୋତେ ଦେଇଛନ୍ତି। ତ ତାପରେ ଏଗୁଡ଼ାକ ସେମାନେ କରିକି ସେମାନେ ଫଟୋ ଛାଡ଼ିବେ ଯେ ପାଠ ଗୁଡ଼ାକ, ଏ ଦେଖନ୍ତୁ, ପାଠ ଗୁଡ଼ାକ ସେମାନେ କମ୍ପ୍ଲିଟ୍ କରିକି ସେମାନେ ଫଟୋ ଛାଡ଼ିବେ। ସେମାନେ ଯେତେବେଳେ ଫଟୋ ଛାଡ଼ିବେ, ଆପଣ ତାକୁ ଦେଖିବେ ଏବଂ ଯଦି ଭୁଲ ଭାଲ ଅଛି କହିଦେବେ ବା କରେକ୍ସନ୍ ମଧ୍ୟ କରିପାରିବେ। ଇଏ ହେଲା ମୁଖ୍ୟ ପଏଣ୍ଟ। ତାପରେ କ'ଣ କରିବେ ନା, ହଁ, ତାପରେ ପିଲାମାନଙ୍କୁ ଆଉ ଗୋଟେ ଲାଷ୍ଟ ପଏଣ୍ଟ, ବଢ଼ିଆ ସୁନ୍ଦର ପଏଣ୍ଟ ଅଛି, ଶୁଣନ୍ତୁ। ଏଇଟା ହେଉଛି ଯେ ଯେତେବେଳେ ପିଲାମାନଙ୍କୁ ଆପଣ ଦେଉଛନ୍ତି, ତ ପିଲାମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଦେଇଦେବେ। ଆଜି ସନ୍ଧ୍ୟା 4 ଆଗରୁ ମୋତେ ଫଟୋ ପଠାଅ, କି କାଲି ସକାଳ ଆଗରୁ ମୋତେ ଫଟୋ ପଠାଅ, କି କାଲି ମୋ ଟାଇମିଂ ଆଗରୁ ଘଣ୍ଟେ ଆଗରୁ ତୁମେ ଫଟୋ ପଠାଅ। ତେଣୁ ସେମାନେ ଫଟୋ ପଠାଇବା ଷ୍ଟାର୍ଟ କରିଦେବେ। ପାଠଟାକୁ କରିକି ଖାତାରେ ଲେଖିକି ସେମାନେ ଫଟୋ ଛାଡ଼ିବେ। ଆଉ ଯଦି ସେମାନେ ଫଟୋ ଛାଡ଼ିବାଟା ଆପଣ କିଛି ନିର୍ଦ୍ଦିଷ୍ଟ ଟାଇମ୍ ନଦେବେ, ତ ସେମାନେ ରାତି ଦିନ ଆପଣ ମୋବାଇଲ ଟୁଁ ଟୁଁ ହେଉଥିବ, ବାଜୁଥିବ, ତେଣୁ ଚାଲିଥିବ, ନେଟ୍ ଯଦି ଅନ୍ ଥିବ। ତେଣୁ ଆପଣ ସେମାନଙ୍କୁ କହିଦେବେ ବା ଟାଇମ୍ ଦେଇପାରନ୍ତି ବା କାଲି ସୁଦ୍ଧା ଛାଡ଼ ବୋଲି। ସେମାନେ ଆପଣଙ୍କ ଖୁସି ସେଇଟା, ଆପଣ କିପରି ଭାବରେ ତାଙ୍କୁ ଟାଇମ୍ ଦେବେ, କେ ସମୟରେ ଆପଣ ସେମାନେ ଆପଣଙ୍କୁ ଛାଡ଼ିବେ। ସାଧାରଣତଃ ମୁଁ ସନ୍ଧ୍ୟା 4 ଆଗରୁ କହେ ଯେ ଯେତିକି ପାଠ ଦିଏ, ମୁଁ କହେ ସନ୍ଧ୍ୟା 4 ଆଗରୁ ମୋତେ ଫଟୋ ପଠାଇଦେବ, ଯାହାଫଳରେ ପିଲାମାନଙ୍କର ଗୋଟେ ରେସ୍ପନ୍ସିବିଲିଟି ରହିବ ଯେ ମୋତେ 4 ଆଗରୁ ମୋତେ ସାରିବାର ଅଛି ଏଇ ପାଠଟା। ନହେଲେ ସେମାନେ କ'ଣ କରିବେ? ମନ ଇଚ୍ଛା ବୋଲୁଥିବେ, କରୁନଥିବେ। ତେଣୁ ସେମାନଙ୍କୁ ଗୋଟେ ଟାଇମ୍ ଦିଆଯିବ ଯେ ମୋତେ ଏଇ ଟାଇମ୍ ଆଗରୁ ପାଠଟିକୁ ସାରିବାର ଅଛି। ତାପରେ ନେକ୍ସଟ ଆସିଲା କ'ଣ ନା, ଆପଣ ସେଗୁଡ଼ିକୁ ଦେଖିବେ, ଯଦି ଭୁଲ ଅଛି ରେକ୍ଟିଫାଏ କରିବେ, କରେକ୍ସନ୍ କରିବେ, କହିବେ ନେକ୍ସଟ କ୍ଲାସ୍ରେ ଏଇ ଏଇ ପିଲା ଏଇ ଏଇ ଭୁଲ କରିଛି ବୋଲି, ବା ତାକୁ ଚାହିଁଲେ ବି ଆପଣ ଏଡ଼ିଟିଂ କରିକି, ରେକ୍ଟିଫାଏ କରିକି, ଠିକ୍ ଭୁଲ କରିକି ସଂଶୋଧନ ମଧ୍ୟ କରିପାରିବେ। ଏପରି ଭାବରେ ଆପଣ ଧୀରେ ଧୀରେ ପ୍ରତ୍ୟେକ ଦିନ କିଛି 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 ଲେସନ୍ ପ୍ଲାନ୍ ଭଳିଆ କୋର୍ସ ସାରି ସାରିଯିବେ, ଯାହାଫଳରେ କି ଆପଣଙ୍କୁ କୋର୍ସ ସାରିବା ମଧ୍ୟ ସହଜ ସୁବିଧା ହେଇଯିବ। ଆପଣ ଭଲ ଭାବରେ କୋର୍ସଟିକୁ ସାରିପାରିବେ। ଏବଂ ଆଉ ଗୋଟେ ମୁଖ୍ୟ ପଏଣ୍ଟ ହେଉଛି ଯେ କୋର୍ସ ସାରିବା ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ କରିଦେଇଛି, 30% କୋର୍ସ ଅଫ୍ କରିଦେଇଛି ଅଲରେଡ଼ି। ତେଣୁ ସେଇ କୋର୍ସ ଅନୁଯାୟୀ ଆପଣ ପଢ଼େଇ ପଢ଼େଇ ପ୍ରତ୍ୟେକ ଦିନ ଯିବେ ଏବଂ ଯେତିକି ସରିଥିବ, ଯେତେବେଳେ ବି ସ୍କୁଲ ଖୋଲିବ, ଆପଣ ସେଇଠୁ କୋର୍ସ ହେଉଛି ଷ୍ଟାର୍ଟ କରିବେ। ଯେହେତୁ ଅନଲାଇନ୍ କ୍ଲାସ୍, ଯେହେତୁ ଆପଣଙ୍କର ଅନଲାଇନ୍ କ୍ଲାସ୍ ଯେତିକି ପର୍ଯ୍ୟନ୍ତ ଟପିକ୍ ଯାଇଛି ବା ସବଜେକ୍ଟ ଯାଇଛି, ତାପରଠୁ କୋର୍ସ ଷ୍ଟାର୍ଟ କରିବେ, ଯାହାଫଳରେ ଆପଣଙ୍କୁ ବି ହେଲ୍ପ ହେଇଗଲା। ପିଲାମାନେ ଅନଲାଇନ୍ କ୍ଲାସ୍ ପାଇଲେ, ସବୁବେଳେ ସିଆର୍ସିଙ୍କୁ ମଗା ହେଉଛି ରିପୋର୍ଟ, କେତେ ଅନଲାଇନ୍ କ୍ଲାସ୍ ହେଇଛି, କ'ଣ ହେଇଛି, ସେଟା ବି ହେଲା। ତ ସବୁ କାମ ହେଲା। କିନ୍ତୁ ଏହା ପାଇଁ ଗୋଟିଏ ମୁଖ୍ୟ ଜିନିଷ ହେଉଛି ଯେ ଡିଜିଟାଲ ଟେକ୍ନୋଲୋଜିର ବ୍ୟବହାର ଥିବା ଦରକାର, ପିଲାମାନଙ୍କ ପାଖରେ ମୋବାଇଲର ଫେସିଲିଟି ଥିବା ଦରକାର ଏବଂ ଟିଚର ପାଖରେ ମଧ୍ୟ ମୋବାଇଲର ଫେସିଲିଟି ଥିବା ଦରକାର ଏବଂ ଏଇ ଟେକ୍ନିକ୍ ଗୁଡ଼ିକ ପିଲା ଶିକ୍ଷକ ଜାଣିଥିବା ଦରକାର। ଯଦି ନ ଜାଣିଥିବେ, ତେବେ ମୋତେ କମେଣ୍ଟ କରନ୍ତୁ, ଆପଣ କିପରି ହ୍ୱାଟ୍ସଆପ୍ ଗ୍ରୁପ୍ ଯଦି ଅନଲାଇନ୍ କ୍ଲାସ୍ ପାଇଁ ଗଠନ କରିପାରୁନାହାନ୍ତି, ତେବେ ମୁଁ ଆପଣଙ୍କୁ କହିଦେବି। ତ ଆଉ ଗୋଟେ କଥା ହେଉଛି, ଲାଷ୍ଟ କଥା ହେଉଛି ଯେ କ'ଣ କରିବେ ଆପଣ ନା, ଏଇ ଅନଲାଇନ୍ କ୍ଲାସ୍ ପାଇଁ ଆପଣ କ'ଣ କରିବେ? ଆପଣଙ୍କ ସବଜେକ୍ଟକୁ ଯେଉଁ ଚୁଜ୍ କରିବେ, କ୍ଲାସ୍ ଚୁଜ୍ କରିବେ, ଏପରି ଯେପରି ଭାବରେ ଆପଣ କରୁଛନ୍ତି, ସେପରି ଭାବରେ ଆପଣ ଅନଲାଇନ୍ କ୍ଲାସ୍ କଲେ ଆପଣ ଟପିକ୍ ମଧ୍ୟ ସରିବ ଏବଂ କିଛି ଆଉ ଆଗକୁ କିଛି ପରିଶ୍ରମ ହେବାକୁ ପଡ଼ିବ ନାହିଁ, ରିପୋର୍ଟ ମଧ୍ୟ ଠିକ୍ ଟାଇମ୍ରେ ଦିଆଯିବ। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଏଇସବୁ ବୁଝିଯାଇଥିବେ ଆପଣ ଅନଲାଇନ୍ କ୍ଲାସ୍ଟି କିପରି କରିବେ ଏବଂ ଅନଲାଇନ୍ କ୍ଲାସ୍ରେ ଆପଣଙ୍କର କୋର୍ସ କିପରି ସରିବ। ତ ଏଇସବୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆପଣଙ୍କୁ ଦେଲି। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ।